କଟକ ସଦର ଥାନା ଅନ୍ତର୍ଗତ ଦକ୍ଷିଣ ଉଷୁମାରେ ନାବାଳିକା ଅପହରଣ ଅଭିଯୋଗ ପାଇଁ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ନାବାଳିକାକୁ ଜଣେ ଶ୍ରମିକ ଅନୈତିକ କାର୍ଯ୍ୟକଳାପ କରିବା ପାଇଁ ଦକ୍ଷିଣ ଉଷୁମାରେ ଥିବା ଏକ ଆଶ୍ରମ ମଧ୍ୟକୁ ଉଠାଇ ଆଣିଥିବା ସନ୍ଦେହ କରି ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଶହ ଶହ ଲୋକ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଆଶ୍ରମକୁ ଘେରାଉ କରି ରଖିଥିଲେ। ଖବର ପାଇ ସଦର ଥାନା ପୋଲିସ ସଦଳବଳେ ପହଞ୍ଚି ଉତ୍ତେଜିତ ଜନସାଧାରଣଙ୍କୁ ବୁଝାଇବା ପାଇଁ ବିଫଳ ହେବା ପରେ ଘଟଣାସ୍ଥଳକୁ ଆଡିସନାଲ ଡିସିପି ଜୋନ୍ 4 ଏସ୍ପିଙ୍କ ସହ ସଦର ଥାନା ଆଇଆଇସି ସୁଧାଂଶୁ ଭୂଷଣ ଜେନା ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବାରେ ବିଫଳ ହେବାରୁ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୂଚନା ଅନୁଯାୟୀ, ଆଶ୍ରମ ନିକଟସ୍ଥ ସାହିର ଏକ ନାବାଳିକାକୁ ଆଶ୍ରମରେ କାମ କରୁଥିବା ଜନୈକ ଶ୍ରମିକ ଅପହରଣ କରିଥିବା ସନ୍ଦେହ କରାଯାଉଛି। ଆଶ୍ରମର ଜନୈକ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।